ସମସ୍ୟା ଆମର ଇରିଗେସନର ଏଠି ଗୋଟେ ପ୍ରୋଜେକ୍ଟ, ମହାକାଳପଡ଼ା ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ସମସ୍ୟା ଏଠି ଆମର ଜଣେ କଣ୍ଟ୍ରାକ୍ଟର କାମ କରୁଛି। ଆମର ସ୍କୁଲ ଆଗକୁ ଅଛି ଗୋଟେ କଲଭର୍ଟ, ଏଠି ହେଉଛି ସ୍କୁଲ ପିଲା ଯିବା ଆସିବା କରିବା ପାଇଁ ହେଉଛି। ସେପଟ ରାସ୍ତାଟା ବି ମେନ୍ ରାସ୍ତାଟା ପାଇଁ ବି ରାସ୍ତା କରାହେଉଛି। କିନ୍ତୁ ଏଠି ଯେଉଁ କଲଭର୍ଟ ହେଉଛି, କଲଭର୍ଟରେ ରଡ଼୍ ନାହିଁ, ଖାଲି ମେଟାଲ ଢଳେଇରେ ୱାଲ୍ ହେଉଛି। ତାପରେ ତଳ ପିସିସ୍ ପାଇଁ ଆମେ ଜେଇ ସହିତ ବାରମ୍ବାର ବି କଥା ହେଲୁ ଯେ ଏଠି ତ ରଡ଼୍ ନାହିଁ। ନା, ଆମର ରଡ଼୍ ନାହିଁ ଏଷ୍ଟିମେଟ୍ରେ। ଠିକ୍ ଅଛି, ରଡ଼୍ ନାହିଁ ଯଦି ଏଠି ମେଟାଲିଂ ଅଛି ନା? ହଁ, ମେଟାଲିଂ ଅଛି, 1.5 ଫୁଟ ଖୋଳା ହେବ, 1.5 ଫୁଟରୁ ଫୁଟେ ବାଲି ଯିବ, 6 ଇଞ୍ଚ ମେଟାଲ ଯିବ। ତାପରେ ଏପଟ ସାଇଡ଼୍ 3 ମିଟର ୱାଲ୍, ଗାର୍ଡ଼ ୱାଲ୍ କରିବା ପାଇଁ ବି ଜେଇ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏପଟ ସାଇଡ଼୍ 3 ମିଟର ଗାର୍ଡ଼ ୱାଲ୍ ହେବ। ସିଏ ବି ସେ 3 ମିଟର କରୁନି, ମେଟାଲ ବି ଠିକ୍ ଢଙ୍ଗରେ ଯେଉଁ 6 ଇଞ୍ଚ କି ଫୁଟେ ବାଲି ଦେଲାନି, ଖାଲି ମେଟାଲ ଛିଞ୍ଚି ଦେଇକରି ଯାଇଛି। ଆଗରେ ଗୋଟା କଲଭର୍ଟ ବି କରୁଛି, ସେଠି ବି ଆମେ ଟିକେ ସେଠି ଅବହେଳା ହେଉଛି, ଆମେ ଦେଖିପାରୁନୁ। ସେଠି ତାର କ'ଣ କରୁଛି ସେ କଥା ବି ଆମେ କହିପାରୁନୁ। କିନ୍ତୁ ଏଠି ଟୋଟାଲ ଇଏ ଭିତରେ କାମ କରୁଛି। ଗାର୍ଡ଼ ୱାଲ୍ ସାଇଡ଼୍ରେ ଆମର ଅଛି ମେଟାଲ ବାଲି ଦେବା କଥା, ଯେଉଁ ପାଣିଟା ଭ୍ରଷ୍ଟ କରିକି ଯେଉଁ ଭିତରକୁ ଯିବା ପାଇଁ, ସେ ତାର ଏଇ ମାଟି ପଙ୍କ ମାଟିକି ତା ଦେହରେ ଆଉଜେଇ ଦେଇଛି। କିନ୍ତୁ ଆମେ କହିଲେ ଆମ କଥା କୌଣସି କଥା ସେ ଶୁଣିବାକୁ ରାଜି ନୁହଁ, ଗାଲେଇକିରି ଚାଲୁଛି। ତାପରେ ଏପଟ ସାଇଡ଼୍ରେ ଗୋଟେ ଢଳେଇ ୱାଲ୍ ଥିଲା, କିଛି ପରିବାର ଏଠି ବସବାସ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଢଳେଇ ରାସ୍ତା ପଞ୍ଚାୟତ ତରଫରୁ ଥିଲା। ସେ ରାସ୍ତା ଉପରେ ଗାଡ଼ି ଚଲେଇକି ସେ ରାସ୍ତାଟାକୁ ବି ସମ୍ପୂର୍ଣ୍ଣ ଫଟେଇ ଦେଇଛି। ଏପଟ ରାସ୍ତାରେ ତାର କିଛି କାମ ନାହିଁ, କିନ୍ତୁ ଏପଟ ରାସ୍ତାରେ ଗାଡ଼ି ଚଲେଇ ସେ ରାସ୍ତାଟାକୁ ବି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି।
କ'ଣ ଆପଣମାନେ ଦାବି ଚାହୁଁଛନ୍ତି?
ଆମେ ଦାବି ଚାହୁଁଛୁ, ଆମ ଢଳେଇ ଫଟେଇଛି, ସେ ଢଳେଇ କରୁ, ଆଉ ଏଠି ଯେଉଁ ତଳ ମେଟାଲ ଯେଉଁ 6 ଇଞ୍ଚ ଅଛି ସେ 6 ଇଞ୍ଚ କରୁ, ସ୍ଲାବ୍ ଠିକ୍ ଢଙ୍ଗରେ କରୁ। ଆଉ ଏଠି ଯେଉଁ ରାସ୍ତାଟା ଆମର ମାଟି ପଡ଼ୁଛି, ଏ ମାଟି ଟୋଟାଲ ପକେଇନି। 100 ଟ୍ରିପ୍ ଭିତରେ 200 300 ମିଟର, 500 ମିଟର ହେବ ଦୁଇପଟ ସାଇଡ଼୍ ହେଲେ। ଦୁଇପଟ ସାଇଡ଼୍ରେ 200 ଟ୍ରିପ୍ ମାଟିରେ ତା କାମ ସାରି ଦେଇଛି। ତା ଉପରେ ଖାଲି ମହରମ ପକେଇବ। ମାଟି କାମ ସେ ଜମା କରୁନି, ଖାଲି ଛିଞ୍ଚି ଦେଇକିରି ଖେଳେଇ ଦେଉଛି।
ସମସ୍ୟା କ'ଣ? ଇଏ ଆମର ସ୍କୁଲ ଫଣ୍ଡ ଚାରି ଛକି, ଏଠି ସମସ୍ତଙ୍କର ଗାଡ଼ି ଘୋଡ଼ା ଭଲ ମନ୍ଦ ସବୁ ଏପଟେ ଯିବା ଆସିବା, ପିଲା ଛୁଆ ସ୍କୁଲକୁ ଯିବା ଆସିବା। ଇଏ ଯେଉଁ କାମ ହେଉଛି, ଇଏ କାମ ମୂଳେ ପସନ୍ଦ ନୁହଁ। ଦେଖନ୍ତୁ, ୟା ତଳେ ୟା କରେ ବାଲି ଦେବା କଥା କି ମୋର ମେଣ୍ଟାଲ ଦେବା କଥା, ଆକୁ ବାଲି ଖାଲି ଆଉ ଦେଇଥିଲା, ସେପଟେ ସେମିତି ବାଲି ଆଉ ଦେଇଥିଲା। କ'ଣ ଇଏ ପଇସା ନେବ ନା ଖାଲି ମାଗଣା କରୁଛି? କ'ଣ ପାଇଁ ଏ କାମ କରୁଛି?
ଠିକାଦାର ମନମୁଖୀ କାର୍ଯ୍ୟ କରୁଛି।
ମନମୁଖୀ ଫୁଲ, କାହାରି କଥା ଶୁଣୁନି। ଏଇଠି ସେ ଯିଏ ଲେବର ଦେଇ କାମ କରାଉଛି, ସିଏ କହୁଛି 3ଟା ସିମେଣ୍ଟ ଗୋଳାଅ। ସିଏ ସୁପରଭାଇଜର କହିଲା 2ଟା ସିମେଣ୍ଟ ଗୋଳେଇକି କର କାମ। ଜେଇକି କହିଛୁ, ଜେଇ ଆଜି ଆସିଥିଲେ ବି ମୋତେ ବରାଦ କରିଥିଲେ ପାଣି ଦେବା ପାଇଁ 7 ଦିନ। ମୁଁ 7 ଦିନ ପାଣି ଦେଲି ଆଜି।